ଏଇ ରୋଡ଼ରୁ ଗୋଟେ ସ୍କର୍ପିଓ ଗାଡ଼ି ଆଗରେ ବାହାରିକି ଆମକୁ ଆଟାକ୍ କରିକି ବନ୍ଧୁକ ଗନମ୍ୟାନ୍ ମୁଣ୍ଡରେ, ଡ୍ରାଇଭର ମୁଣ୍ଡରେ ବନ୍ଧୁକ ଦେଖେଇକି, ଆମ ମୁଣ୍ଡରେ ବନ୍ଧୁକ ଛୁରା ଦେଖେଇକି କ୍ୟାସ୍ ନେଇକି ପଳେଇଲେ।
ଆଠଗଡ଼ରେ ଦିନ ଦ୍ୱିପହରୁ ହୋଇଯାଇଛି ଲୁଟ୍। ବନ୍ଧୁକ ଦେଖାଇ ଭ୍ୟାନ୍ରୁ ଦେଢ଼ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଲୁଟି ନେଇଛନ୍ତି ମୁଖାପିନ୍ଧା ଦୁର୍ବୃତ୍ତ। ଆସିଲେ ଆଉ ଦିନ ଦ୍ୱିପହରେ ବନ୍ଦୁକ ଦେଖାଇ ଲୁଟି ନେଇଗଲେ ଦେଢ଼ କୋଟି ଟଙ୍କା। ଦିନ ଦ୍ୱିପହରରେ ଲୁଟ୍ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଠଗଡ଼ରୁ ବନ୍ଧୁକ ଦେଖାଇ ଦେଢ଼ କୋଟିରୁ ଅଧିକ ଲୁଟ୍ ହୋଇଥିବା ସୂଚନା ମିଳିଛି। ଟଙ୍କା ଭର୍ତ୍ତି ଭ୍ୟାନ୍କୁ ପ୍ରଥମେ ଅଟକାଇଥିଲେ ଏବଂ ଏହାପରେ ବନ୍ଧୁକ ମୁନରେ ଦେଢ଼ କୋଟି ଟଙ୍କା ଲୁଟ୍ କରିଥିଲେ ଦୁର୍ବୃତ୍ତ। 7ରୁ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଏକ ସ୍କର୍ପିଓ ଆଉ ସ୍କୁଟିରେ ଆସି ବନ୍ଧୁକ ଦେଖାଇ ଭ୍ୟାନ୍ ଅଟକାଇବା ପରେ ଦେଢ଼ କୋଟିରୁ ଅଧିକ ଟଙ୍କା ଲୁଟି ନେଇଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଭ୍ୟାନ୍ରେ ଅଣାଯାଉଥିଲା ଟଙ୍କା। ଆଉ ଲୁଟ୍ ପୂର୍ବରୁ ଭ୍ୟାନ୍ରେ ପ୍ରଥମେ ପଥର ବାଜିଥିଲା, ଆଉ କେହି କିଛି ଭାବିବା ପୂର୍ବରୁ ହିଁ ଏକ ସ୍କର୍ପିଓ ଆଉ ସ୍କୁଟି ଗାଡ଼ି ସାମ୍ନାକୁ ଆସିଯାଇଥିଲା। ପରେ ମୁଖାପିନ୍ଧା ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଟଙ୍କା ଭର୍ତ୍ତି ଟ୍ରଙ୍କକୁ ଲୁଟି ନେଇଯାଇଥିଲେ। ସମସ୍ତ ଦୁର୍ବୃତ୍ତ ଓଡ଼ିଆରେ ହିଁ କଥାବାର୍ତ୍ତା ହେଉଥିବା କହିଛନ୍ତି ଭ୍ୟାନ୍ରେ ଥିବା କର୍ମଚାରୀ।
ଆମେ ସବୁଦିନ ଭଳି ଆଜି ମଧ୍ୟ କ୍ୟାସ୍ ବ୍ୟାଙ୍କରୁ SBI ଆଠଗଡ଼ରୁ ୱିଡ୍ରାଲ୍ କରିକି ପ୍ରଥମେ ମାଧବପୁର ATM, ତାପରେ ଆଠଗଡ଼ ବଜାରରେ ଦୁଇଟି ATM loading କରିକି ଆମର ଗୋର୍ଜର ATM ଆସିଥିଲୁ। ଆସିଲା ପରେ ଏଇଠି ଜଷ୍ଟ ଆସିଛୁ, ଗୋର୍ଜର ATM loading କରିସାରିଲା ପରେ 100 ମିଟର 1 କିଲୋମିଟର ଆସିଲା ପରେ ଗାଡ଼ି ଗୋଟେ ଟେକା ମାଡ଼ ହେଲା। ଟେକା ମାଡ଼ ହେବାର 100 ମିଟର ଆସିବା ଆଗକୁ ଏଇ ରୋଡ଼ରୁ ଗୋଟେ ସ୍କର୍ପିଓ ଗାଡ଼ି ଆଗରେ ବାହାରିକି ଆମକୁ ଆଟାକ୍ କରିକି ବନ୍ଧୁକ ଗନମ୍ୟାନ୍ ମୁଣ୍ଡରେ, ଡ୍ରାଇଭର ମୁଣ୍ଡରେ ବନ୍ଧୁକ ଦେଖେଇକି, ଆମ ମୁଣ୍ଡରେ ବନ୍ଧୁକ ଛୁରା ଦେଖେଇକି କ୍ୟାସ୍ ନେଇକି ପଳେଇଲେ। 2 କୋଟି 43 ଲକ୍ଷ ଥିଲା, କୋଟିଏ 73 ଟ୍ରଙ୍କରେ ଥିଲା, ଆଉ ରେଷ୍ଟ ଆମାଉଣ୍ଟ। ହଁ, ସବୁ ନେଇଯାଇଛନ୍ତି। ସେ 7-8 ଜଣ ପାଖାପାଖି ଥିଲେ।
ଆମେ ଗାଡ଼ି ଆସୁଥିଲା ବେଳେ 10, 15, 20 ପାଖାପାଖି ମିଟର ବାହାରେ ଗୋଟେ ବିଲ ଗଳିରେ ଗଭୀରରେ ରୋଡ଼ କଡ଼ରେ ଥାଇକିରି ଜଣେ ଢେଲାଟିଏ ମାରିଦେଲା ଆମ ଗାଡ଼ି। ଆମେ କହିଲୁ କିଏ କଲେ, ସମସ୍ତେ କହିଲେ କିଏ କ'ଣ ମାରିଲା। ପଛକୁ ଅନେଇଲା ବେଳକୁ କେହି ନାହିଁ, ଜଣେ ଥିଲା ଯେ କିଏ ଲୁଚି ପଡ଼ିଲା। ଆଉ ତାପରେ ଆମେ କହିଲୁ ଚାଲ ପଳେଇବା। ଏ ପଳେଇ ଆସିଲା ବେଳକୁ ରେସ୍ରେ ଘାଇଁକିନା ବୋଲେରୋକୁ ସ୍କର୍ପିଓକୁ ଲଗେଇଦେଲେ। ଲଗେଇ ଦେଇକି ଛେକି ଦେଇକି ଗାଡ଼ି ରଖେଇ ଦେଇକିରି ଆମ ପାଖରେ ଆଟାକ୍ କଲେ। ହଉ, 7, 8 ଜଣ ଆଜ୍ଞା ପୁରା ପାଖାପାଖି ହେବ ଅନୁମାନ। ପିସ୍ତଲ ଆଉ ଯେଉଁ ଛୁରୀ ଚାପୁଡ଼ା ଏଗୁଡ଼ା ସବୁ ଆଣିକିନି ବ୍ୟବହାର କଲେ। ଆମକୁ ବନ୍ଧୁକ ଦେଖେଇ, ଡ୍ରାଇଭରକୁ ଚାପୁଡ଼ା ଦେଖେଇ।
ଲୁଟ୍ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଉଭୟ ତିଗିରିଆ ଆଉ ଆଠଗଡ଼ ପୋଲିସ ଘଟଣାର ତନାଘନା ଜାରି ରଖିଛନ୍ତି। ପୋଲିସର ଏକ ଟିମ୍ ସ୍କର୍ପିଓର ପିଛା କରୁଥିବା ଅନ୍ୟପଟେ ସୂଚନା ମିଳିଛି।
ଆଉ ଏଠି ଗୋଟେ ଡକାୟତି ଘଟଣା ହେଇଛି, ଯେଉଁଟାକି ଗୋଟେ ATMର ରିଫିଲ୍ କରୁଥିବା କମ୍ପାନୀର ଗୋଟେ ଭ୍ୟାନ୍ରେ ସେମାନେ କ୍ୟାସ୍ ନେଇକି ଆସୁଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଠଗଡ଼ରୁ ସେମାନେ କ୍ୟାସ୍ ନେଇକି ଆସିଛନ୍ତି ଏବଂ ବିଭିନ୍ନ କେତୋଟି ଚାରିଟା ATMରେ ସେମାନେ ରିଫିଲ୍ କରିଛନ୍ତି ଏବଂ ବଳକା ଆହୁରି ATMର ରିଫିଲ୍ କରିବାକୁ ଯାଉଥିଲେ ଏବଂ ତାଙ୍କୁ ରାସ୍ତାରେ କିଛି କ୍ରିମିନାଲ୍ସ ଅଟକେଇ ତାଙ୍କୁ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇକି ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ଅଛି, ଦେଢ଼ କୋଟିରୁ ଅଧିକ ଟଙ୍କା ଥିଲା ବୋଲି। ଏକ୍ଜାକ୍ଟ ଫିଗର ସେମାନେ ଆମକୁ ରିପୋର୍ଟ ଦେଲା ପରେ ଆମେ ଜାଣିପାରିବୁ। ଆଉ ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିଛୁ ଏବଂ ପ୍ରାରମ୍ଭିକ ସ୍ତରରେ ତଦନ୍ତ ଅଛି। ଆମେ ତିନୋଟି ଟିମ୍ ଗଠନ କରିଛୁ ସ୍ୱତନ୍ତ୍ର ଭାବରେ ଏହି କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଆମେ ତାକୁ ଯେମିତି ସେମାନେ ଧରା ପଡ଼ିବେ ସେଥିପାଇଁ ଆମେ ଚେଷ୍ଟା କରୁଅଛୁ।
ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।